Hello everyone, welcome back to Smart Odia YouTube channel. ତ ପିଲାମାନେ, ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀର ମାତୃଭାଷାର ଯେଉଁ ଲିଖିତ ପରୀକ୍ଷାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମମାନେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଏବଂ ଏଠାରେ ବିଦ୍ୟାଳୟର ନାମ ଲେଖିବ ପିଲାମାନେ, ବୁଝିହେଲା? ତାପରେ ଏଠାରେ ତୁମର ବ୍ଲକର ନାମ, ଏଠାରେ ଜିଲ୍ଲାର ନାମ ଲେଖିବ। ତାପରେ ଦେଖ, ଏଠାରେ ତୁମର ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ, ତଲେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଏବଂ 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ'ଣ କହିଛି? ମଧୁସୂଦନ ଦାସ 1808 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ କଟକ ଜିଲ୍ଲା ସତ୍ୟଭାମାପୁର ଗ୍ରାମରେ ହୋଇଥିଲା। ମଧୁବାବୁ ଓକିଲାତି ପଢ଼ି ବାରିଷ୍ଟର ହୋଇଥିଲେ। ବିଚକ୍ଷଣ ବୁଦ୍ଧି ସକାଶେ ସେ ସାରା ଓଡ଼ିଶାରେ ପରିଚିତ ଥିଲେ। ଭାରତ ଓ ବିଦେଶର ଓକିଲାତି କରି ବହୁ ଗୌରବ ଅର୍ଜନ କରିଥିଲେ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ତ ଏଠାରେ ଦେଖ, ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଏଠାରେ ଲେଖିପାରିବ, ଏତିକି ଲେଖିବ, ମଧୁସୂଦନ ଦାସ 1808 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏତିକି ଲେଖିଦେବ। ଏଠି ଯେଉଁଟା ଅଛି ଏଥିରୁ ଏତିକି ଲେଖିବ, ହେଲା। ତାପରେ ସାରା ଓଡ଼ିଶାରେ ସେ କାହିଁକି ପରିଚିତ ଥିଲେ? ଦେଖ, ବିଚକ୍ଷଣ ବୁଦ୍ଧି ସକାଶେ ସେ ସାରା ଓଡ଼ିଶାରେ ପରିଚିତ ଥିଲେ। ଏତିକିରୁ ଏତିକି ଆମେ ଲେଖିପାରିବା, ବୁଝିହେଲା 2 ନମ୍ବରରେ। ତାପରେ 3 ନମ୍ବର ଦେଖିବା, ଆମେ ମଧୁବାବୁଙ୍କୁ କେଉଁ ନାମରେ ଜାଣୁ? ତ ପିଲାମାନେ, ଏଇଟା ହେବ ଉତ୍କଳ ଗୌରବ, ବୁଝିହେଲା? ତାପରେ 4 ନମ୍ବର ଦେଖ, ମଧୁବାବୁଙ୍କ ଭଳି ଗୌରବ ଅର୍ଜନ କରିଥିବା ଆଉ ଜଣେ ବ୍ୟକ୍ତିଙ୍କ ନାମ ଲେଖ। ଏଠାରେ ତୁମେ ଗୋପବନ୍ଧୁ ଦାସ ଲେଖିପାରିବ, ହେଲା, ଗୋପବନ୍ଧୁ ଦାସ ଲେଖିପାରିବ, ଗୋପବନ୍ଧୁ ଦାସ। ତାପରେ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଆସିବା। ତଲେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଏବଂ 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ କ'ଣ କହିଛି ପିଲାମାନେ ନା, ଗାଁ ମୁଣ୍ଡରେ ପୋଖରୀଟିଏ, କଇଁଛଟିଏ ସେଇ ପୋଖରୀରେ ରହୁଥିଲା। ପୋଖରୀରୁ ମାଛ ଧରି ମାରିବା ପାଇଁ ଗାଁ ଲୋକମାନେ ସ୍ଥିର କଲେ। କଇଁଛଟି ଡରିଗଲା, ସେଥିପାଇଁ ସେ କୂଳରେ ବସି କାନ୍ଦୁଥାଏ। ହଂସ ଦୁଇଟି ଆସିଲେ। ସେମାନେ କଇଁଛର ପ୍ରିୟ ସାଙ୍ଗ ଥିଲେ। କଇଁଛ ନିଜ ଦୁଃଖ କଥା ସାଙ୍ଗମାନଙ୍କୁ କହିଲା। ତାକୁ ନେଇ ସେମାନେ ନଦୀରେ ଛାଡ଼ିବେ ବୋଲି କହିଲେ। କଇଁଛ କହିଲା, ମୁଁ କେମିତି ଯିବି? ଗୋଟିଏ ହଂସ କଇଁଛକୁ ପିଠିରେ ବସାଇଲା, ନଦୀରେ ନେଇ ଛାଡ଼ିଲା। କଇଁଛ ସାଙ୍ଗମାନଙ୍କୁ ଧନ୍ୟବାଦ ଦେଲା। ତ ଦେଖ, ଏଠାରେ କଇଁଛ କାହିଁକି ଡରିଗଲା? ତ ପିଲାମାନେ, ପୋଖରୀରୁ ମାଛ ଧରିବା ପାଇଁ ଗାଁ ଲୋକମାନେ ସ୍ଥିର କରିବାରୁ କଇଁଛଟି ଡରିଗଲା ଲେଖିବ, ବୁଝିହେଲା? ତାପରେ ହଂସ ଦୁଇଟି କଇଁଛକୁ କେଉଁଠାରେ ଛାଡ଼ିବେ ବୋଲି କହିଲେ? ତ ହଂସ ଦୁଇଟି କଇଁଛକୁ ନଦୀରେ ନେଇ ଛାଡ଼ିବେ ବୋଲି କହିଲେ ପିଲାମାନେ, ବୁଝିହେଲା? ତାପରେ ଦେଖ, 7 ନମ୍ବର ଦେଖ, କଇଁଛ ନିଜ ଦୁଃଖ କଥା କାହାକୁ କହିଲା ନା ହଂସ ଦୁଇଟିକୁ। ଏଇଟା ହେବ ଉତ୍ତର। ତାପରେ ଯିବା 8 ନମ୍ବର, ତୁମ ସାଙ୍ଗ ଅସୁବିଧାରେ ପଡ଼ିଲେ ତୁମେ କ'ଣ କରିବ? ଆମେ ଯେଉଁଟା ଆମ ସାଙ୍ଗ ଅସୁବିଧାରେ ପଡ଼ିଲେ ଆମେ ତାକୁ ସାହାଯ୍ୟ କରିବୁ, ହେଲା। ତାପରେ ପିଲାମାନେ, 9 ନମ୍ବର ଯେଉଁଟା, 9ରୁ 11 ନମ୍ବର ଦେଖ, ତଲେ ଦିଆଯାଇଥିବା କବିତାଟିକୁ ପଢ଼, 9ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଯେଉଁ ବାସଟିକୁ ବିତରିବା ପାଇଁ ପ୍ରତି ପାଖୁଡ଼ା ମୋର, ସେହି ବାସନଟାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। କବିତାରେ ଥିବା ବାସ ସୂଚାଉଥିବା ତଳେ ଗାର ଦିଅ। ବାସ ଏଠାରେ କ'ଣ? ମହକକୁ ସୂଚାଉଛି। ଏତଳେ ଆମେ ଗାର ଦେବା, ହେଲା, ଏତଳେ ଆମେ ଗାର ଦେବା। ତାପରେ ଦେଖ, ଫୁଲର ବାସ ସହ ମଣିଷର କେଉଁ କାମକୁ ତୁଳନା କରାଯାଇଛି? ଏଇଟା ମଣିଷର ଭଲ କାମକୁ, ମଣିଷର ଭଲ କାମକୁ, ବୁଝିହେଲା? ବା ସାହାଯ୍ୟ କରିବାକୁ ଲେଖିପାରିବ, ବୁଝିହେଲା ପିଲାମାନେ? ତାପରେ ଦେଖ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ଏଠାରେ ରେଖାଙ୍କିତ ଶବ୍ଦର ଅର୍ଥରେ ଗୋଲ ବୁଲାଅ। ବିତରିବାର ମାନେ କ'ଣ? ବାଣ୍ଟିବା। ବାଣ୍ଟିବାରେ ତୁମେ ଗୋଲ ବୁଲେଇବ, ହେଲା। ତାପରେ ପାଖୁଡ଼ା ଭଳି ଶୁଭୁଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ପାହାଡ଼ ଅଛି, ବତୁରା ଅଛି, ଉଖୁଡ଼ା ଅଛି, ତଟକା ଅଛି। କେଉଁଟା ହେବ? ଏଇଟା ହେବ ଉଖୁଡ଼ା, ହେଲା। ପାଖୁଡ଼ା, ଉଖୁଡ଼ା, ଦେଖ ସମାନ ଶୁଭୁଛି ନା ନାଇଁ? ଏତେ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ନିଜ ଭାଷାରେ ଦୁଇଟି ବାକ୍ୟରେ ବୁଝାଇ ଲେଖ ବୋଲି କହିଛି ପିଲାମାନେ। ଆଚ୍ଛା, ଏଇଟା କ'ଣ ହେବ ପିଲାମାନେ? ନିଜ ଭାଷାରେ ଯଦି ବୁଝାଇ ଲେଖିବ, ତୁମେ ଲେଖିପାରିବ, ଏତେ ସାନ ପିଲାଟିଏ ହୋଇଥିଲେ ମଧ୍ୟ ସେ ଆମର ମାନ ରଖିଦେଲା, ଏତିକି ଲେଖିଦେବ, ହେଲା। ତାପରେ ଦେଖ, ଗୋରା ସରକାର ବନ୍ଧୁକ ଗୋଲି କବିତା ଶକତି ତାଠାରୁ ବଲି, ଏହି ପଦଟିକୁ ସରଳ ଭାଷାରେ ଦୁଇଟି ବାକ୍ୟରେ ଲେଖ। ତ ଏଠାରେ ଲେଖିବ, କ'ଣ ଲେଖିବ? ଗୋରା ବା ଇଂରେଜମାନଙ୍କର, ଗୋରାମାନଙ୍କର ବନ୍ଧୁକର ଗୁଳିଠାରୁ ମଧ୍ୟ କବିତା ଶକ୍ତିଶାଳୀ ଅଟେ। କବିତା ମାନେ ଯେଉଁ କବିତା ଆମେ ପଢ଼ୁଛୁ ନା ନାଇଁ, କବିତା ଶକ୍ତିଶାଳୀ ଅଟେ। ବୁଝିହେଲା? ଏଇଟା ଲେଖିବ। ବୁଝିପାରିଲ ପିଲାମାନେ? ତାପରେ ଫୁଲରେ ବାସ ମାଖି ହୋଇଛି, ମାଖି ଶବ୍ଦକୁ ବ୍ୟବହାର କରି ଅନ୍ୟ ଏକ ବାକ୍ୟ ଲେଖ। ତ ଲେଖିବ, ସେ ତା ଦେହ ସାରା, ସେ ତା ଦେହ ସାରା, ସେ ତା ଦେହ ସାରା ଚନ୍ଦନ ମାଖି ହୋଇଛି, ଚନ୍ଦନ ମାଖି ହୋଇଛି। ବୁଝିହେଲା ପିଲାମାନେ? ଏତିକି ଲେଖିବ। ତାପରେ ଯିବା 16 ନମ୍ବର ପ୍ରଶ୍ନକୁ। ଏଠାରେ ଦେଖ ଗୋଟେ ଚିତ୍ର ଅଛି। ଦିଆଯାଇଥିବା ଚିତ୍ରରେ କ'ଣ ଯୋଡ଼ିଦେଲେ ବର୍ଷା ହେଉଛି ବୋଲି ତୁମେ ଜାଣିପାରିବ? ଏଠାରେ ଜଳବିନ୍ଦୁ ଗୁଡ଼ିକ, ଏମିତି ଜଳବିନ୍ଦୁ ଗୁଡ଼ିକ ଯୋଡ଼ିଦେଲେ ଆମେ କ'ଣ ଜାଣିପାରିବା? ଏଇଟା ବର୍ଷା ହେଉଛି ବୋଲି ଜାଣିପାରିବା। ବୁଝିହେଲା? ତ ପିଲାମାନେ ଏଠି ଲେଖିବ ଜଳବିନ୍ଦୁ, ଜଳବିନ୍ଦୁ। ବୁଝିହେଲା? ବା ବର୍ଷା, ବର୍ଷା ଜଳ ହେଲା। ତାପରେ ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସୋନା ଭଲ ପାଠ ପଢ଼େ, ଡ୍ୟାକ୍ସ ଭଲ ଚିତ୍ର ମଧ୍ୟ କରେ, ଡ୍ୟାକ୍ସ ସମସ୍ତେ ଭଲ ପାଆନ୍ତି। ତ ଏଠାରେ କ'ଣ ହେବ? ସୋନା ଭଲ ପାଠ ପଢ଼େ, ସେ ଭଲ ଚିତ୍ର ମଧ୍ୟ କରେ, ତାକୁ ସମସ୍ତେ ଭଲ ପାଆନ୍ତି। ହେଲା, ଏଠାରେ ସେ ହେବ, ଏଠାରେ ତାକୁ ହେବ। ତାପରେ ଲିଙ୍ଗ ପରିବର୍ତ୍ତନ କର। ଯେପରି ପୁଅ ଝିଅ ସେପରି ମଉସା କ'ଣ ହେବ ପିଲାମାନେ? ମାଉସୀ ହେଇଯିବ। ମଉସା କ'ଣ ହେବ? ମାଉସୀ ହେଇଯିବ। ତାପରେ ଦେଖ 19 ନମ୍ବର, ପୂଜାରୁ ପୂଜିତ, ପାଳନରୁ କ'ଣ ହେବ? ପାଳିତ। ବୁଝିହେଲା? ତାପରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଅକ୍ଷରଟିକୁ ବାଛି ଖାଲି ସ୍ଥାନରେ ଲେଖ। ଏଠାରେ ନି ଡ ଡେକ୍ସ ୟ ଅଛି, ଏଠାରେ ଦ ଅଛି, ଯେଉଁଟା ଦେଖ ଏମିତି ନିର୍ଦ୍ଦୟ ହେଇଯିବ। ହେଲା। ତାପରେ ବିଭବ ଶବ୍ଦର ଠିକ୍ ଅର୍ଥଟିକୁ ବାଛି ଲେଖ। ବିଭବ ଶବ୍ଦର ଅର୍ଥ ବୋଧେ ସମୃଦ୍ଧ ନା ତୁମର ଗୌରବ, କେଉଁଟା ଟିକେ ମୁଁ ଜାଣିପାରୁନି ପିଲାମାନେ, ତୁମମାନେ ଟିକେ ଯେଉଁମାନେ ଜାଣିଛ ନିଜ ଅନୁସାରେ ଲେଖିନେବ। ହେଲା, ଯେପରି ରକତରୁ ରକ୍ତ ସେହିପରି ଭକତରୁ କ'ଣ ହେବ? ଭକ୍ତ ହେବ, ଭକ୍ତ। ବୁଝିହେଲା? ତାପରେ ଦୂର ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦୂରର କ'ଣ ହେବ? ପାଖ ହେବ। ବୁଝିହେଲା? ତାପରେ ପିଲାମାନେ 24 ନମ୍ବର, ଯେପରି ବହୁତ ଭଲ ଭାରି ଭଲ, ସେପରି ବହୁତ କଷ୍ଟ କ'ଣ ହେବ ନା ଭାରି କଷ୍ଟ, ଭାରି କଷ୍ଟ। ବୁଝିହେଲା ପିଲାମାନେ? ତାପରେ ଦେଖ 25 ନମ୍ବର, ତଳ ଶବ୍ଦକୁ ନେଇ ବାକ୍ୟ ଗଠନ କର। ଅମଳ, ଅମଳ କ'ଣ ଲେଖିବ? ଏ ବର୍ଷ ଭଲ ଅମଳ ହେଇଛି, ଭଲ ଅମଳ ହେଇଛି। ବୁଝିହେଲା? ତାପରେ ବିଭବ, ବିଭବର ମୁଁ ଜାଣିପାରୁନି ପିଲାମାନେ ବିଭବର ଅର୍ଥ କ'ଣ, ସେଟା ତୁମମାନେ ଟିକେ ଲେଖିନେବ। ତ ପିଲାମାନେ ଏଇଟା ଥିଲା ତୁମର ତୃତୀୟ ଶ୍ରେଣୀର ଲିଖିତ ପରୀକ୍ଷାର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ତୁମର ମୌଖିକ ପରୀକ୍ଷାର ପ୍ରଶ୍ନ ଉତ୍ତର ମୁଁ ନେଇ ଆସୁଛି। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟରେ ଦେଖିଥିବାରୁ thank you.